ହିଟ୍ ପିଢ଼ାରେ ପୁରା ବ୍ୟସ୍ତ। Hello, Jay Jagannath to all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ ତେବେ ଆମେ ଆରମ୍ଭ କରିବା। ଆମେ କାଲି ରାତି ପାଖାପାଖି ଆସିଲା ବେଳକୁ ଘରକୁ ଗୋଟେ ହେଇଗଲା ନା। ମୋ କଣ୍ଠ ଆପଣମାନେ ଶୁଣିନା ଜାଣିପାରୁଥିବେ, ମୋ କଣ୍ଠ ଟିକେ ବସିଯାଇଛି। ମୋ ପାଖରେ ଆଜି ଫାଇନାଲି ଲିଟୁ ଅଛି। ମୋ ପାଖରେ ଲିଟୁ, ଯିଏକି 3 ଦିନ ହେଲା ସକାଳେ ନଥିଲା ଟୋଟାଲି ଭାବରେ ସକାଳେ। ଲିଟୁ ଦେଖୁଥିବ, ହସିବାରେ ବ୍ୟସ୍ତ। ଆମ ଗାଁରେ ବର୍ଷା ଏବେ ବି ଚାଲିଛି। ଲିଟୁ ମୁଁ ଛତା ଧାନା ବୁଲୁଛୁ। ଆଉ ଆମର ଚାଷବାସ ଦେଖି ପାରୁଥିବ, ଧାନ ବୁଣାବୁଣି ସବୁ ସରିଲା ନା, କିଛି ଲୋକ ବି ଧାନ ବୁଣାବୁଣି ଚାଲିଛି। ଦେଖିପାରୁଥିବ, ବର୍ଷା ରିସେଣ୍ଟ ରିମ୍ ରିମ୍ ହେଲେ ପକାଉଛି ତ ଅଳ୍ପ ଅଳ୍ପ ପକାଉଛି, ଟିକେ ଅଧିକ କିନ୍ତୁ ହେଉଥିଲା ସକାଳୁ ସକାଳୁ। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବ, ବର୍ଷା ଅଳ୍ପ ଅଳ୍ପ ପକେଇନା ଛାଡ଼ି ଯାଇଛି। ପୁରା ମେଘୁଆ ପାଗ କରିଛି, ଆପଣମାନେ ଦେଖିପାରୁଥିବେ। ଆମର କେଉଁଠି ହଳ କାମ ହେଉଛି ତ କେଉଁଠି ଧାନ ବୁଣା ପୁରା ସରିଲା ନା। ଏତେ ପାଗ ପୁରା ମେଘୁଆ କରିନା ରଖିଛି। ଆମେ ଏବେ ରୋଡ଼ରେ ଲିଟୁ ମୁଁ ଚାଲି ଚାଲି ଯାଉଛୁ। ମୁଁ ଏବେ ଫାଇନାଲି ଆମ ପଦାକୁ ପଳେଇ ଆସିଛି। ଯେ ମୋ ବାପା ନାହାନ୍ତି ଟିକେ ତ, ମୋ ବାପା ହାଟ କରିବା ପାଇଁ ଯାଇଥିଲେ। ମୁଁ ସକାଳୁ ସକାଳୁ ଆସିଛି ଭାରି ଆମର ଗାଈ ବଳଦ ବାନ୍ଧି ନେବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏ ବଳଦ ବାହାରିଥିଲି ନା, ମୋ ମା ପଛରୁ ଆଇଲା ନା ଖୁଣ୍ଟି ଆଉ ଦୌରା ଧରିନା ବିଲକୁ ନେବୁ ବାନ୍ଧିବା ପାଇଁ। ଫାଇନାଲି ଆମ ବଗିଚାରେ ପହଞ୍ଚି ଯାଇଛି। ଆମ ବଳଦ ବାହାରିକିନା ବାହାରେ ଠିଆ କରିଛି। ଏବେ ଆମେ ତାକୁ ନେବୁ ବିଲକୁ ବାନ୍ଧିବା ପାଇଁ। ମୋ ମା ଇଏ ଆସୁଛି, ଦେଖିପାରୁଥିବେ, ମୋ ମା ରସି ଆଉ ଶାବଳ ଧରିନା ଆସୁଛି, ବାନ୍ଧାଯିବ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ମୋ ଗାଈ ବଳଦକୁ ବାନ୍ଧି ସାରିଲି। ଆପଣମାନେ ଦେଖିପାରୁଥିବେ, ଦୁଇଟା ଯାକ ମୁଁ ବାନ୍ଧି ସାରିଲି ନା, ତିନିଟା ଯାକ, ଆଉ ଗୋଟେ ମୋ ମା ଆଣି ଯାଇଛି, ସେ ତାରେ ବାନ୍ଧିନା ଆସିବ ଘରକୁ। ମୁଁ ଫାଇନାଲି ଏବେ ଗାଁକୁ ବାହାରିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବ, ଦୁଇଟା ଯାକ ମୁଁ ବାନ୍ଧି ସାରିଲି ନା। ମୁଁ ଫାଇନାଲି ଏବେ ଘରକୁ ବାହାରିଲି। କ'ଣ ପାଇଁ ନା ତ ଭୋକ ପ୍ରବଳ ହେଲା ନା। ଆମେ କାଲି ସେଠି 5ଟା ବେଳକୁ ଖାଇଥିଲୁ, ଆଉ ଟୋଟାଲି ରାତି ଖାଇନୁ କାହିଁ। ଟାଇମ୍ ଏବେ ହେଇଗଲା ନା 9ଟା। ଆପଣମାନେ ଦେଖିପାରୁଥିବେ, ଖରା କାଟିଲା ନା, ପାଗ ପୁରା ଚେଞ୍ଜ କରିସାରିଲା ନା ମେଘୁଆ ପାଗରୁ। ଦେଖିପାରୁଥିବେ, ଆମ ବଗିଚାକୁ ଯିବା ପାଇଁ ପୁରା କାଦୁଅ ରୋଡ଼, ପାଖାପାଖି ଗାଁଠୁ 2 କିଲୋମିଟର ଖଣ୍ଡେ ଦୂର ହେବ। ମୁଁ ଗାଁରେ ପହଞ୍ଚିଗଲି ନା, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଫାଇନାଲି ଆମ ଗାଁରେ ପହଞ୍ଚିଗଲି। ମୋତେ ଭୋକ ଜୋର ଜାର କଲା ନା, ଆଗ ବ୍ରସଟା କାନା ଖାଇବା, ତାପରେ ନା ଦାଣ୍ଡ ଆଡ଼େ ଆସିବା ବୁଲିଗଲା। ଆଉ କ'ଣ କରିବା, କାଲି 6ଟାରୁ ଆମେ ଖାଇନୁ ନା, ସେଥିପାଇଁ। ଆଉ ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ପଖାଳ ଖାଇନା ମୋ କକା ଘର ଛାତ ଉପରକୁ ଆସିଯାଇ ଦେଖିଦେଉଛି। ମୁଁ ଆମ ଛାତ ଉପରେ ପୁରା ସୁନ୍ଦର ଦୃଶ୍ୟ ଦେଖାଯାଉଛି। ମୋ ଛାତ ଉପରେ ପୁରା ଦେଖେଇ ଦେଉଛି ବିଲ ଆମର କେମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ମସ୍ତ ଲାଗୁଛି ବିଲ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି। ଏଇଠୁ ଷ୍ଟାର୍ଟ ହେଇଗଲା ଏବେ, ଏଇଠୁ ବିଲ ଆମର ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏପଟେ ଆମର ପାଟୁଣ୍ଡା ଗାଁ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଫାଇନାଲି ଆମ କ୍ଲବ୍ ଘରେ ଖାଇ ଖୁଆନା ପହଞ୍ଚିଗଲି। ଏବେ ଟାଇମ୍ ଆମର 12ଟା ହେଇଛି। ସ୍କୁଲ ଛୁଆ ବି ଆସିଛି, ରିସେସ୍ ଟାଇମ୍ ହେଇଯାଇଛି। ମିଟୁ ବାବା ଆମର ଶୋଇଛି, ପିଲାମାନେ ଆମର ସବୁ ଶୋଇଛି, ସ୍କୁଲ ଛୁଆ ରିସେସ୍ ଟାଇମ୍ ହେଇଛି ଯାଇଛି। ବୁଲୁ ଆସିଗଲା, ଆପଣମାନେ ଦେଖିପାରୁଥିବେ।
ଚୁଡ଼ା ଗୋଡ଼ା ଅଛି।
ଦେଖିପାରୁଥିବେ, ଫାଇନାଲି ଆମର ବର୍ଷା ଷ୍ଟାର୍ଟ ହେଇଗଲା ନା, ପାଖାପାଖି ଘଣ୍ଟେ ହେଲା ନା ଆମର ବର୍ଷା ଚାଲିଛି। ଏବେ ଟାଇମ୍ ଆମର ହେଲା ନା 3ଟା, ହେଲେ ବି ବର୍ଷା ଛାଡ଼େ। ଦେଖିପାରୁଥିବେ, ଆମର ବିଲରେ ସବୁଆଡ଼େ ପାଣି ଫୁଲ୍ ଫୁଲ୍ ହେଇଯାଇଛି ପୁରା। ପାଗ ଦେଖିପାରୁଥିବ, ମେଘୁଆ ପାଗ କରିନା ରଖିଛି। ମେଘ ପୁରା ଗଦ ଗଦ ହେଉଛି, ଆପଣମାନେ ଦେଖିପାରୁଥିବେ। ବିଲରେ ପାଣି ପୁରା ଫୁଲ୍ ହେଇଯାଇଛି। ମୁଁ ଦେଖିପାରୁଥିବ, ବୁଲୁ ଆମର କ୍ଲବ୍ ଘରେ ବସିଥିଲା, ବର୍ଷା ଛାଡ଼ିଲାକୁ ଏବେ ଆସୁଛି। ଥଣ୍ଡା ହେଇଗଲା ବୁଲୁ କହୁଛି ବର୍ଷା ଯୋଗୁରୁ।
ଟାବଲେଟ୍ ଦେଇ ଟାଣିବାକୁ ପଡ଼ିବ।
ଟାଇମ୍ ହେଇଗଲା ନା ପାଖାପାଖି 3ଟା ପରେ ହେଲା ନା। ଏବେ ଆମେ ବର୍ଷା ସରିଲାକୁ ଏବେ ଆମେ ଗାଁକୁ ବାହାରିଲୁ। ଦେଖିପାରୁଥିବେ, ପାଣି ସବୁ ବିଲରେ ଆମର ଫୁଲ୍ ହେଇଯାଏ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବି। ବର୍ଷା ପୁରା ନିର୍ଘାତିଆ ବର୍ଷା ହେଇଛି ଆଜି। ସକାଳେ ଟିକେ ଖରା କାଟିଥିଲା, 3 ଦିନ ହେଲା ଆମ ଗାଁରେ ଖରା କାଟି ନଥିଲା। ପୁରା ବିଲରେ ପାଣି ସବୁଆଡ଼େ ଫୁଲ୍ ହେଇଯାଇଛି, ହେଲେ ବି ମେଘୁଆ ପାଗ କରୁଛି। ସାର୍ଟ ପ୍ୟାଣ୍ଟ ଶୁଖିଆଡ଼ା ଗାଧୋଇ ସାରିଲେ ଆଜି ଚିନ୍ତା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଗାଧୋଇ ଖାଇନା 4ଟା ଟାଇମ୍ ହେଇଗଲା। ବର୍ଷା ଛାଡ଼ୁ ଛାଡ଼ୁ ମୋ ସାଥିରେ ମୋ ବୁଲାରୀ ଭଉଣୀ ଅଛି। ବୁଲାରୀ, ହାଇ କରିଦେ। ଦେଖିପାରୁଥିବ, ବୁଲାରୀ ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରୁଛି। ଆମେ ଏବେ ଗାଈ ବଳଦ ପାଇଁ ଯାଉଛୁ ଭାଇ ଭଉଣୀ। କ'ଣ ପାଇଁ ନା ବାପା ଏବେ ବି ହାଟରୁ ଆସତି। ବର୍ଷା ଯୋଗୁଁ ମୋ ମା ଆଇନି ବେନାକୁ, ପାଣି ପ୍ରବଳ ବେନାରେ ପୁରିଛି। ତ ଆମେ ମୋ ଭଉଣୀ ସାଙ୍ଗେ ଦୁହେଁ ଯାକ ଯାଉଛୁ ଗାଈ ବଳଦ ପାଇଁ। ଆପଣ ଦେଖିପାରୁଥିବେ, ମୋ ଭଉଣୀ ମୋ ପଛରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଗଲୁ ଆମର ଦାମୁରି ପାଖରେ, ମାନେ ବଳଦ ପାଖରେ। ଦେଖିପାରୁଥିବ, ତିନିଟା ଦାମୁରି ଅଛନ୍ତି।
ଆମ ତିନିଟା ଦାମରି ଠିଆ ହେଇଛି, ଖାଇ ଖସଲେ ନା ସମସ୍ତେ, ତାଙ୍କ ପେଟ ପୁରିଲା ନା। ଦେଖିବା ତ, ଆମ ଦାମରି ବଳଦ ଆଗରେ ଯାଉଛି, ଆମେ ପଛରେ ତାଙ୍କର ଚାଲି ଚାଲି ଯାଉଛି। ଭାଇ ଭଉଣୀ, ଦୁଇଟା ଖୁଣ୍ଟି ଧରିଛି, ମୁଁ ବି ଗୋଟେ ଖୁଣ୍ଟି ଧରିଛି। ଆମେ ଚାଲିଲୁ ଫାଇନାଲି ଆମ ପଦାକୁ। ପଦାକୁ ଗଲା ପରେ ଆମେ ଆମର ଗାଈ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମର ଗାଈ ବଳଦ ବାନ୍ଧିନା ଖେଳି ପଡ଼ିଆକୁ ପହଞ୍ଚେଇଲି ନା। ଆପଣ ଦେଖିପାରୁଥିବେ, ଆମ ଖେଳି ପଡ଼ିଆରେ ଆଜି ବୋଲବମ୍ କାଲି ଯାଇଥିଲେ ନା, ସବୁ ପିଲା ଆଜି ଫାଇନାଲି ଆସିକି ହାରି। ଆପଣ ଦେଖିବେ, ଆମ ଭଲି ପଡ଼ିଆ ପୁରା ଫୁଲ୍ ଅଛି। ମୋ ସାଥିରେ ମୋ ଭେଣେଇ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ। କ୍ରିକେଟ ପଡ଼ିଆ ପୁରା ଖାଲି ଅଛି। ଆପଣମାନେ ଆମର ପୁରା ଭଲି ପଡ଼ିଆରେ ପିଲା ଭରପୁର। ଜିତୁ ଦେଖିପାରୁଥିବେ, ଗୋଟେ ହାତରେ କ'ଣ ଧରିଛି ହଳଦିଆରେ। ଆଉ ବିପି ହାଇ ହେବି ତ ସେଥିପାଇଁ ସେ ବଲ୍ ଧନା ଆଇକି ସୁଲର ମାନେ ଫମ୍ ବଲ୍। ତାଙ୍କ ପିଲା ପୁରା ଭରପୁର ଅଛନ୍ତି ପଡ଼ିଆରେ। ହିଟ୍ ପଡ଼ିଆରେ ପୁରା ବ୍ୟସ୍ତ। ବଲ୍ଟି ପାର କରିଦେଇତି। ତୁ ନା କାମ ନାହିଁ ଆମର। ଦେଖିବା ତ, ଏ ସିନିୟର ଖେଳି ହେଲେ କାମକୁ ନାହିଁ ଟିକେ ହେଲା। ଏ ପାଇଲଟ ଦେଖିବା ତମ ପାଇଲଟ, ଯେ ପାଇଲଟ ତମର ଠିଆ ହେଇଛି। ପାଇଲଟ ଖାଲି ବଲରେ କାନ୍ଦୁଥିଲା, ଆଜି ଭାଗିବ ବୋଲି ବହି ସୁରୁଖୁରୁରେ ହେଲା। ଆମ ପିଲାମାନେ ସମସ୍ତେ ଠିଆ। ଏ ମୁଣ୍ଡ ହେମୁଣ୍ଡ କ୍ରିକେଟ ପଡ଼ିଆ କିନ୍ତୁ ଖାଲି, କିନ୍ତୁ ଭଲି ପଡ଼ିଆ ପୁରା ଫୁଲ୍ ଅଛି। ଆପଣମାନେ ଦେଖିପାରୁଥିବେ, ଭଲି ଖେଳିବା ପାଇଁ ପୁରା ଆମର ପିଲା ରେଡ଼ି।
ସର୍ଭିସ୍ କରୁଛନ୍ତି ଆମ ପିଲା ପୁରା। ଆଜି କଣ୍ଟେଷ୍ଟ ମ୍ୟାଚ୍ ଚାଲିଛି, ସିନିୟର ଜୁନିୟର ମ୍ୟାଚ୍। ପିଲାମାନେ ତ ପୁରା ଆଜି କଣ୍ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଆପଣ ଦେଖିପାରୁଥିବେ, ପୁରା ମ୍ୟାଚ୍ ଆଜି ଜମଦାର ଚାଲିଛି। କଣ୍ଟେଷ୍ଟ ମ୍ୟାଚ୍, ସନ୍ଧ୍ୟାର ମ୍ୟାଚ୍ ଆଜି ପୁରା କଣ୍ଟେଷ୍ଟ। ଦର୍ଶକ ବନ୍ଧୁମାନେ ଖେଳ ଦେଖୁଛନ୍ତି, ତମେ ନିଜେ ଦେଖିପାରୁଥିବ, ଦର୍ଶକ ବନ୍ଧୁମାନେ ଖେଳ ଦେଖୁଛନ୍ତି। ଭଲି ଖେଳ ଚାଲିଛି ପୁରା ସିନିୟର ଜୁନିୟର କଣ୍ଟେଷ୍ଟ ମ୍ୟାଚ୍। ଏଠି ଦର୍ଶକ ଖେଳ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆଜିର match, senior junior contest match.
ମୁଁ ଦୁଇଟା ମ୍ୟାଚ୍ ଖେଳି ସାରିଲି। ଦୁଇଟାରେ ଆମେ ଗୋଟେ ମ୍ୟାଚ୍ ଜିତିଲୁ, ଗୋଟେ ମ୍ୟାଚ୍ ହାରିଲୁ। ଏବେ ଦେଖିପାରୁଥିବେ, ଆମର ଭଲି ଖେଳ ଚାଲିଛି। ଆମ ପିଲା ବି ବସିକି ରେଷ୍ଟ ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସିନିୟର ପିଲା ସବୁ ବଇଛି ଏଠି, ରେଷ୍ଟ ନେଇଛି ମାନେ ପିଲେ ଇଏ ସବୁ ସିନିୟର ପିଲା। ଭଲି ଖେଳ ଚାଲିଛି। ଭଲି ବଲ୍ ବାହାରକୁ ପଳେଇଛି। କ୍ରିକେଟ ଖେଳ ମାନେ ବାଉଣ୍ଡ୍ରି, କ୍ରିକେଟ ବାଉଣ୍ଡ୍ରି ବାହାରକୁ ପଳେଇଛି, ଛକା ହେଇଯାଇଛି ଯାଇକି ବଲଟାକୁ। ଇଆଡ଼େ ପିଲା ଆମର ଚାଲିଛି ଖେଳ। ଏ ପଏଣ୍ଟ ହେଇଯାଇଛି 21-14, ଦେଖିପାରୁଥିବେ, 21-14। ଏଇ ତ ଦେଖି ତାଳି ଡେଙ୍ଗିର ସର୍ଭିସ୍ ଇଏ ମନବାବୁ ଆମର। 22-14। ଦେଖି ମନବାବୁଙ୍କର ବଢ଼ିଆ ସର୍ଭିସ୍, ତାଳି ତାଳି ଡେଙ୍ଗିର ସର୍ଭିସିଂ କରୁଛି। ଦେଖିପାରୁଥିବେ, ବହୁତ ହାଇଟ୍ର ସର୍ଭିସିଂ ଇଏ। ମାନେ କ'ଣ ଇଏ ସର୍ଭିସିଂ କରିଛି ନା କ'ଣ, ପିଲା ବଲ୍ ଅଟକେଇ ପାରୁନାହାନ୍ତି ଗୋଟେ ମାରିବା ପାଇଁ। ବଢ଼ିଆ, 22-15 ପଏଣ୍ଟ ହେଇଗଲା। ବଢ଼ିଆ ଭଲି ଖେଳ ଚାଲିଛି। ଦେଖିପାରୁଥିବେ, ରଞ୍ଜିତ ବାବୁଙ୍କର ପଏଣ୍ଟ ଆଣିପାରିତି ନା, ତାକୁ ଦେଉଛି ପଏଣ୍ଟ। ଇଏ କାମ କା ନାହିଁ ପଏଣ୍ଟ, ବହୁତ ହାଇଟ୍ରେ ପିଟିଛନ୍ତି। ମନୁଆକା ଟିମ୍ ଯାଇକି ମ୍ୟାଚ୍ ୱିନ୍ କରିଦି। ମନୁଆକା ଡେଗୁଛି ଖାଲି ଖପ ଖପ ପାଇ ଦିନ ଆଜି ମ୍ୟାଚ୍ରେ 1-1ରେ 0 କରିଦି ଦୁଇଟା ମ୍ୟାଚ୍ରୁ, ସିଏ 1, ଇଏ 1। ଏଇଟା ଫାର୍ଷ୍ଟ ସର୍ଭିସଟି କେମିତି ହେଉଛି।
ଆଫ୍ରିକା ଆଡ଼େ ରହୁନୁ।
ଓ ବଢ଼ିଆ ପଏଣ୍ଟ, ନାଇସ୍। ହ୍ୟାଲୋ ଫ୍ରେଣ୍ଡ, ମୁଁ ଫାଇନାଲି ଆମର ଭଲି ଖେଳ ଖେଳିନା ଗାଁକୁ ଚାଲି ଚାଲି ଯାଉଛି। ଆପଣମାନେ ଦେଖିପାରୁଥିବେ, ଆମ ପିଲାମାନେ ସମସ୍ତେ ରାସ୍ତାରେ ବଇଛି। ମେଘ ଯୋଗୁଁ ଆମର ପାଣି ବି ସାଇଡ଼୍ରେ ପୁରୁଛି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ କାଲି।